ଆରେ କଣ କହୁଛ କହୁନ?
ମୁଁ କଣ କହୁଥିଲି କି ଆମର ସେ ଦୀପା ଘର ବା, ଆଉ ସେ ଗୋଟେ ନୂଆ ଫୋନଟେ ଆଣିଛନ୍ତି, ଆଉ ତମେ କିଛି ଟଙ୍କା ଦେଇଥିଲେ ମୁଁ ଗୋଟେ ନୂଆ ଫୋନ ଅର୍ଡର ଦିଅନ୍ତି।
ଭାଇ ଥାଉ, ତମର ଅନଲାଇନ ଅର୍ଡର କରିବା କିଛି ଦରକାର ନାହିଁ।
ନାଇଁ ବା, ତମେ କଣ ଚାହୁଁଛ ମୁଁ ସେ ପୁରୁଣା ଫୋନଟାକୁ ଧରି ୟୁଜ ଥାଏ? ଏ ଲୋକଟା ସବୁବେଳେ ଏମିତି, ଯେତେବେଳେ ସେ ଆବା ଦିଦି ନାଇଁ ଦରକାର ନାହିଁ।
ମଲା ମଣିଷ ମହାରାଣୀ ଆଜି ରାଗିଲେ ଆଉ।
ଆଜି ବୁଝିବାକୁ ପଡିବ। ଆରେ ତମେ ରାଗୁଛ କଣ ପାଇଁ? ବୁଝିବାକୁ ଚେଷ୍ଟା କର। ଅନଲାଇନରୁ ଫୋନ ଅର୍ଡର କଲେ ତମକୁ ଫାଇଦା କଣ ମିଳିବ?
କଣ ଫାଇଦା? ଫାଇଦା କଣ ମିଳିବ ମାନେ? ତମେ ତ ପଇସା ଦବ, ମୁଁ ତ ଫୋନଟା କିଣିବି। ମୁଁ ଯାଇକି ଗୁପଚୁପ ତିଆରି କରିକି ନା ମତେ ସେଠୁ ଅର୍ଡର ଦେ ଫାଇଦା।
ଆରେ ବୁଦ୍ଧୁ, ମୋ କଥା ଟିକେ। ଆରେ ବୁଦ୍ଧୁ, ଅନଲାଇନରେ କିଣିଲେ କିଛି ଫାଇଦା ନାହିଁ। ଆମ ଚାଷ ମାର୍କେଟ ଯୋଉ ଜଗା ମୋବାଇଲ୍, ସେଠି ଭଲ ଭଲ ଫୋନ୍ ଦାମୀ ଦାମୀ କମ୍ପାନୀର, ଯେମିତିକି Vivo, Oppo, Realme, Samsung, iPhone,
ବିଭିନ୍ନ କମ୍ପାନୀର ଫୋନ ମିଳିଯାଉଛି। ସେଇଟା ପୁଣି ସବୁ ପ୍ରକାର ଫାଇନାନ୍ସ ସୁବିଧା।
ସତରେ?
ଆରେ ସେତିକି ନୁହଁ, zero down payment, zero processing charge ଆଉ ଜିରୋ ଇଣ୍ଟରେଷ୍ଟରେ ମଧ୍ୟ ମିଳିଯାଉଛି। ତା ସହିତ ବିଭିନ୍ନ ପ୍ରକାର ଗିଫ୍ଟ ମଧ୍ୟ ମିଳିଯାଉଛି।
ଏ ତ ବହୁତ ଭଲ କଥା।
ଆରେ ଖାଲି କଣ ଏତିକି? ତା ସହିତ
Samsung LED TV, fridge, washing machine, AC କେତେ କଣ ମିଳିଯାଉଛି।
ତା ପୁଣି ସବୁ ପ୍ରକାର ଫାଇନାନ୍ସ ସୁବିଧା।
ଏତେ ସୁବିଧା ଅଛି? ମୁଁ ବାକି ସେ ଅନଲାଇନ ପଛରେ ପଡ଼ିଥିଲି। ଏଇ ଏଇ, ଆଉ ସତରେ ଫୋନ ବି ଦବ ତ?
ଓହୋ, ତମକୁ ଆଉ ବୁଝେଇ ହବନି। ଏ ଫୋନ ଫୋନ ହେଇକି ମୁଣ୍ଡଟା ଖରାପ କରିସାରିଲାଣି। ହଁ ଯାଅ, ଜଲ୍ଦି ରେଡି ହୁଅ, ଯିବା।
ସତ?
ହଁ ଯାଅ। ଦେଖୁଛନ୍ତି ଭାଇମାନେ, ଭାଇ କିନି ଆମ ନୂଆ ମୋବାଇଲ କଥା ଶୁଣିକି କଣ କଣ ହଉଛି। ଶୁଣ, ତାକୁ କଣ ଜଣା ଅଛି ପକେଟରେ ମାଇ ଅଛି କି ନାହିଁ? ଖାଲି ଫାଇନାନ୍ସ ସୁବିଧାଟା ଅଛି ବୋଲି ମାଡ଼ିଯିବା କଥା ନା। ଆଉ ମାଲିକ, ଆଉ ତମେ କାଇଁ ଡେରି କରୁଛ? ଆସୁନ ଜଗା ମୋବାଇଲକୁ।
ଆଉ ଜଗା ଭାଇଙ୍କ ମୋବାଇଲ ଦୋକାନ ତ ଆସିଲ, ଦେଖୁନ କଣ ହବ।
କହୁନ, ଫୋନ ଦେଖେଇବେ।
ଭାଇ ଦେଖାଇବ କଣ ଫୋନ, ମୁଣ୍ଡ ପାଗଳ କରିସାରିଲାଣି ଏଠି।
ସବୁ ଫୋନ୍ ତ ଅଛି, ଆଇଫୋନ, ସାମସଙ୍ଗ, ନଥିଙ୍ଗ, ଭିଭୋ, ଯାହା କହିବେ ବି ଅଛି। କୁହନ୍ତୁ କଣ ଆପଣଙ୍କ ଚଏସ୍?
ସେଇଟା ସେଇଟା।
ଆରେ ସେଇଟା ସେଇଟା କଣ କହୁଛ? ଆରେ କଣ ଭିଭୋ V60। ଜଗା ବାବୁ, ସେ ଭିଭୋ V60 ଟା ଦେଖେଇଲେ।
କେତେ ସୁନ୍ଦର ଲାଗୁଛି। ତାର ଫଟୋ।
ଜଗା ବାବୁ, ଆଉ କେମିତି କଣ ଫାଇନାନ୍ସ ସୁବିଧା ରହୁଛି ଟିକେ କହିବେ?
Bajaj Finance, HDB finance, IDFC finance, TVS credit, ଆମର ସବୁ ପ୍ରକାର ଫାଇନାନ୍ସ ଅଛି। ଜିରୋ ଡାଉନ ପେମେଣ୍ଟ ନେଇପାରିବେ, ଜିରୋ ଇଣ୍ଟରେଷ୍ଟ, ଜିରୋ ପ୍ରୋସେସିଂ ବି।
ସୁନ୍ଦର ହେଇଛି ସବୁ। ଆମେ ଏଇଟା ନେବା ହେଲା। ନା ନା ନା, ଏଇଟା ନେବା।
ଜଗାବାବୁ, ଏ ଫ୍ରିଜ ର ପ୍ରାଇସ୍ କେତେ ପଡୁଛି?
ଏଇଟା 22,999।
ହଁ, ବଢିଆ ହେଇଛି ତ।
ହଁ, ଡବଲ।
ହଁ, ଭିତରେ ଇଣ୍ଟେରିୟର ବି ବହୁତ ସୁନ୍ଦର। ଏ ଫ୍ରିଜ ନେଲେ ଫାଇନାନ୍ସ ହେଇପାରିବ?
ହଁ, ଆମର ଚାରି ପ୍ରକାର ଫାଇନାନ୍ସ ଅଛି। HDFC ଅଛି, IDFC ଅଛି, TVS ଅଛି, ବାଜାଜ ଅଛି, ସବୁ ପ୍ରକାର ଫାଇନାନ୍ସ ଅଛି।
ଆରେ ବାह, ଏଠି ସବୁ ପ୍ରକାର ସୁବିଧା ଅଛି।
ଜିରୋ ଡାଉନ ପେମେଣ୍ଟ ବି ନେଇପାରିବେ।
ନବା।
ନବା, ଜିନିଷଟା ଦେଖି ସାର, କେତେକ ଜିନିଷ ଅଛି ଦେଖୁନ ଆଗ, ଚାଲ।
ଏଇଟା ତ ବଢିଆ ଅଛି। ଏଇଟା ବି ନବା।
ଜଗାବାବୁ, ଚାହିଁଲେ ଆମେ ଏଇଟାକୁ ନେଇପାରିବା?
ହଁ, ଏଇଟା ଏ ତ ଫ୍ରିରେ ମିଳିବ। ଯଦି ଆପଣ LG ନଉଛନ୍ତି ଡବଲ ଡୋର, ଏଇଟା ଫ୍ରିରେ ଦିଆହବ।
ଆଚ୍ଛା, ବଢିଆ କଥା ତ। ଜଗାବାବୁ, ତାର କେମିତି ପ୍ରାଇସ୍ ରହୁଛି?
ଏହାର ରହୁଛି 17,999। ଏଇଥିରେ ସୁଇଚ୍ ମାଇଲେ ସଫା କରିପାରିବ, ଆଉ ଏଇଥିରେ ବି ଶୁଖେଇ ଦବ।
ଜଗାବାବୁ, ଏଇଟା ଫାଇନାନ୍ସରେ ବି ହେଇପାରିବ?
ଫାଇନାନ୍ସ ବି ହେଇପାରିବ।
ଜଗାବାବୁ, ଆମେ ତ ଫ୍ରିଜ, ୱାସିଂ ମେସିନ ଦେଖିଲେ, ଆଉ ଏଠି କଣ ମିଳିବ?
LED ବି ଅଛି।
LED ବି ଅଛି?
LED ବି ଅଛି, ଦେଖିବେ, 55 ଇଞ୍ଚ।
ଠିକ ଅଛି, LED ବି ଅଛି, ଏଠି ମିଳୁଛି। ଜଗା, ଆଉ ପ୍ରାଇସ୍ କେମିତି କଣ?
ତା ପ୍ରାଇସ୍ ଆଗରୁ ତ ଅଧିକା ରେଟ୍ ଥିଲା, ଏବେ ତ 10% GST କଟିଯାଇଛି, ଏବେ 33,500ରେ ମିଳିଯାଉଛି। ଆଉ ଏବେ ବି ଦୀପାବଳିରେ ନେଲେ ଆପଣଙ୍କୁ ରହିବ 3 ବର୍ଷ ୱାରେଣ୍ଟି।
ହେଲା, ମୁଁ ବି ଏଇଟା ନେବି ଆଉ କଣ ସିନେମା ହଲ୍ ଥିଲି।
ଆଉ ଜାଣିଛ ନା ନାଇଁ, ଏ ଟିଭି ଗୋଟେ ଏମିତି ଫାସିଲିଟି, ଏ ରିମୋଟରେ କହିଦେଲେ ତମେ ୟୁଟ୍ୟୁବ ମାରି କହିଦେବ ଅମୁକ ସଙ୍ଗ, ସେ ପରା ସେଇ ସଙ୍ଗ ବି ବାହାର କରିଦେବ।
ଆଉ ଭଲ ହେଲା, ମୁଁ ସେଇଥିରେ କରିବି, ତମେ ଦୌଡ଼ିକି ଦୌଡ଼ିକି ଆସିବ ଆଉ।
ଜଗା, ଏଇଟା ବି କଣ ଫାଇନାନ୍ସରେ ବି ହେଇପାରିବ?
ହଁ, ନିଶ୍ଚିତ, ସବୁ ଫାଇନାନ୍ସ ହେଇପାରିବ।
ସେଇଟା ଭଲ କଥା ହେଲା ଆଉ। ଆରେ, ଏଠିକି ତ ମୋବାଇଲ କିଣିବାକୁ ଆସିଥିଲି, ହେଲେ ଏଠି ଆସିକି ଫ୍ରିଜ, ୱାସିଂ ମେସିନ, କୁଲର, ଏ ଟିଭି ବି ଦେଇକି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ନା ନା, 1.5 ଲକ୍ଷ ଟଙ୍କା ନୁହଁ, ଫାଇନାନ୍ସ ଆଭେଲେବଲ ଅଛି ବୋଲି ନେଲି ନା।
ହଁ, ଏଇନା କହୁଥିଲୁ ମୋବାଇଲ ଅନଲାଇନ୍ ଅର୍ଡର କରିବୁ ବୋଲି।
ସୋନି ପଡ଼ା ହେଲା।
ଆଉ ତୁ ଏଠି କଣ କରୁଛୁ? ମୁଁ ତୋତେ ଶାଢ଼ୀ କରୁଛି।
ଏଟା ବି ନବା।
ଆରେ, ଏଇଟା ପୁଣି କଣ କରୁଛୁ?
ଘରେ ଯୋଉ ଲୁଗାପଟା ରଖିଛ, ଯା ସଫା କରିବ ଯା।
ଆରେ ତୁ ନେଲୁ, ଚାଲ ଧୋ ଚାଲ। ମାଲିକେ, ଆପଣମାନେ କାହିଁ ଡେରି କରୁଛନ୍ତି? ଚାରିଛକରେ ହିରୋ ସୋରୁମ୍ ସାମ୍ନା ଜଗା ମୋବାଇଲକୁ ଆସି ବିଭିନ୍ନ ନାମୀ ଦାମୀ କମ୍ପାନୀର ଫୋନ୍ କିଣିବା ସହିତ ସାମସଙ୍ଗ LED TV, fridge, cooler, AC, ବିଭିନ୍ନ ପ୍ରକାର ଜିନିଷ ନେଇପାରିବେ।
ଆଉ ଆମ ଭଳି ଫାଇନାନ୍ସ ସୁବିଧାରେ ମଧ୍ୟ ନେଇପାରିବେ।
ହଉ ଜଗା ବାବୁ, ମୋବାଇଲଟା ତାକୁ ଦେଇ ଦିଅନ୍ତୁ, ଆଉ ମୋର ଯୋଉ ଜିନିଷ ରହିଲା ତାକୁ ଅଟୋରେ ପଠେଇଦେବି।
ଠିକ ଅଛି, ଯିବ।
ରହିଲି। ଆଉ ଗୋଟେ କଥା ଆଜ୍ଞା, ଅଧିକା ବିବରଣୀ ଜାଣିବା ପାଇଁ ତଳେ ଦେଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।